ବହୁତ ରୁଡ୍ ବିହେଭିୟର। ସେ ଯଦି କହିବୁ ଟିକେ ପଇସାଟା ନିଅନ୍ତୁ, କାଟି ଦିଅନ୍ତୁ, ବହୁତ ତାଙ୍କ ଲେଡିଜ୍ ମାନେ ବି ବହୁତ ରୁଡ୍ ବିହେଭିୟର। ପ୍ରାୟତଃ ଲେଡିଜ୍ ମାନେ ହିଁ ରଖୁନାହାନ୍ତି, ଖାଲି ଥିଲେ ବି ସେମାନେ ରଖୁନାହାନ୍ତି। ବସ୍ ତ ପ୍ରାୟ ଟାଇମ୍ ଏମିତି ଅସୁବିଧା କରାଉଛି। ଯେହେତୁ କଲେଜ 2ଟା ବେଳେ ଖୋଲୁଛି, ତ ମାନେ ଆମର କଲେଜ 2:30 ଯାଏଁ ଗେଟ୍ ଓପନ୍ ହେଉଛି, ତ ଆମେ ଯେତେବେଳେ ଆସୁଛୁ ବସ୍ ବି ଏଠି ରଖୁନି, ତ ଆମେ ବାଧ୍ୟ ହେଇକି ଯିବା ଆସିବା ଚାଲି। ଆଉ ଆଜି ଯେହେତୁ ବର୍ଷା ପାଗରେ ଏତେ ବସ୍ ଚାଲିବା ଆସିବା କରୁଛି, ତାପରେ ବସ୍ ଷ୍ଟ୍ରାଇକ୍ ଯୋଗୁଁ ବହୁତ ଷ୍ଟୁଡେଣ୍ଟ ଏମିତି ଆମେ ମାନେ ନୁହଁ, ବହୁତ ଷ୍ଟୁଡେଣ୍ଟ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ ଥରେ ବି ଏମିତି କମ୍ପ୍ଲେନ୍ କରିଥିଲୁ, କିନ୍ତୁ ତାର ଆମେ କିଛି ଦେଖିପାରିଲୁନି। ସେଇଠି ବି ଯାଇ କହିଥିଲୁ, ସେ ବହୁତ ରୁଡ୍ ବିହେଭିୟର ବି କରନ୍ତି। 25 ରଣସିଂହପୁର ଷ୍ଟପ୍, ମାନେ ବସ୍ ଷ୍ଟପ୍ଟି ଯେଉଁ ତାଙ୍କ ଡିପୋ ଅଛି, ସେଇଠି କହିଥିଲୁ, ବଟ୍ ସେ କିଛି ମଝିରେ କହିନଥିଲେ। ଏଇ 6 ମାସ ତଳେ ହିଁ ଆମେ କମ୍ପ୍ଲେନ୍ କରିଥିଲୁ କି ଆମର ଏଠି ବସ୍ ରଖୁନି, କିଛି କରୁନି। ଆମେ ଆଗରେ ବସ୍ ଆଗରେ ବି ଆସିକି ଏମିତି କିଛି ଠିଆ ହେଇଥିଲୁ, ତ ସିଏ ମାନିଲେନି, ନେଇକି ପଳେଇଲେ ଗାଡ଼ି, ସେମିତି କିଛି ନାହିଁ। ଆଉ ପରଦିନ ତ ରିସେଣ୍ଟ ଏବେ ଏଇଠି ବସ୍ ଆକ୍ସିଡେଣ୍ଟ ବି ହେଇଛି ମୋ ବସ୍ର। ନାଇଁ, ବହୁତ ରୁଡ୍ ବିହେଭିୟର। ସେ ଯଦି କହିବୁ ଟିକେ ପଇସାଟା ନିଅନ୍ତୁ, କାଟି ଦିଅନ୍ତୁ, ବହୁତ ତାଙ୍କ ଲେଡିଜ୍ ମାନେ ବି ବହୁତ ରୁଡ୍ ବିହେଭିୟର। ପ୍ରାୟତଃ ଲେଡିଜ୍ ମାନେ ହିଁ ରଖୁନାହାନ୍ତି, ଖାଲି ଥିଲେ ବି ସେମାନେ ରଖୁନାହାନ୍ତି ବି। ନାଇଁ, ବସ୍ ଷ୍ଟପେଜଟି ଗାଡ଼ି ରହୁଛି, କିନ୍ତୁ ସେମାନେ ଲୋକ ଫୁଲ୍ ଥିବେ, ଦେଖିଦେବେ ବହୁତ ଝିଅ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତ ରଖିବେନି। ଖାସ କରି ତ ମଧୁସୂଦନ ବାଗ ବସ୍ ଷ୍ଟପଟି ରଖୁ ହିଁ ନାହାନ୍ତି ସେମାନେ। ଏଇଠି ତ ବସରେ ଯିବା ଚାଲିକି ଯାଉଛୁ କଲେଜ, ଏଇନା ଯିବୁ, ପୁଣି କ୍ଲାସ୍ ବି ଲେଟ୍ ହେଇଯାଉଛି। ସାଢ଼େ ଆମର 10:30ରେ ହିଁ ଗେଟ୍ କ୍ଲୋଜ୍ ହେଇଯିବ, ତାପରେ ଆଉ କିଏ ଗଲେ ଯାଇ ବି ପାରିବୁନି କଲେଜକୁ।